ଲାଗିବାରେ ଲାଗିଛି, ବେଳକୁ ବେଳ ବଳବତ୍ତ ହେବାରେ ଲାଗିଛି। ସେଇ ପ୍ରଭୁଙ୍କ ପାଖରେ ଟିକେ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହବା। ଠାକୁରଙ୍କର ଅନେକ ଅବତାର ଅଛି।
ଆରେ ରଚନା, ଏ ରଚନା, ରିତେଶ ଭାଇ, ହଁ, ରିତେଶ ଭାଇ, ରିତେଶ
ବିଷୟରେ ବସିଛି।
ସେଇଟା ତ ଆଗରେ ଅଛି।
କଳା
ତାହେଲେ ଭିଡ଼ିଓ କରିବି।
ନୀଳାଦ୍ରି ବେଳେ ବସିଛି କୁଞ୍ଜବନେ କଳା ନାଗ।
ନୀଳାଦ୍ରି ବେଳେ ବସିଛି କୁଞ୍ଜବନେ କଳା ନାଗ।
ଦିନୁ ଚୋଟ ମାରି,
ଆରେ କୋଟ ଦିନ ଚୋଟ ମାରେ,
ସେଇ ନୀଳାଦ୍ରି ଶଙ୍ଖ ମଧ୍ୟରେ ଯାଇକି ଗୁମ୍ଫା ଭିତରେ ଗୋଟେ ସର୍ପଟିଏ ସର୍ପର କାମ କଣ ନା ଦଂଶନ କରିବା।
ବାସ କରିଛି।
ସର୍ପ କୂଳରେ କଲୁ ଜାତ କାହାକୁ ଦଂଶନ କଲା ନନା?
ସ୍ୱଭାବ ଛାଡ଼ିବୁ କେମନ୍ତେ?
ଖାଇଲା ପୂତନା ଆଗ। ଯେତେବେଳେ ପ୍ରଥମେ ତାର ଟିକେ ଟିକେ ଜର୍ଜରିତ ସର୍ପ ବିଷ ଆରମ୍ଭ ହେଲା, ପୂତନା ନାମର ଦେହ ରକ୍ଷସକୁ ସେ ଦଂଶନ କଲା। ତାପରେ କାହାକୁ କଲା ନା ତାପରେ ଷଣ୍ଢା କଟା ଯମୁନା କୋଳେ ବକାଟା।
ଯମୁନା କୋଳେ କାଟା, ଯମୁନା କୋଳେ କାଟା।
ଆଉ କୁବଳୟା ମଲ ଦୟ,
କୁବଳୟା ମଲ ଦୟା,
କୁବଳୟା ମଲ ଦୟ।
କୁବଳୟା ମଲ ଦୟା।
ତାପରେ କଂସର ଯୋଗ
ନୀଳାଦ୍ରି ବେଳେ ବସିଛି, ଆରେ କୁଞ୍ଜବନେ କଳା ନାଗ, ନୀଳାଦ୍ରି ବେଳେ ବସିଛି।
ଷଣ୍ଢା ଗଲେ, ଶକଟା ଗଲେ, ଅଷ୍ଟମଲ୍ଲଙ୍କୁ ଯାଇକି ଦଂଶନ କଲା। ଶେଷରେ ମଥୁରା କଟକର ରାଜା ଯାଇକି କଂସାସୁରକୁ ମଧ୍ୟ ଦଂଶନ କଲା। ସର୍ପର ଦିନକୁ ଦିନ ଆୟତ ବଢିବାରେ ଲାଗିଲା। ତାକୁ ଆୟତ କରିବାକୁ ନିହାତି ଦରକାର। ଦରକାର ଗଦ। ତାହେଲେ ଏଠାରେ ଗଦ କଣ ନା ସରଳ ବଣିତା ଗଦ ନୀଳମଣି ଡାକ
ପଦ, ନୀଳମଣି ଡାକା ପଦ, ନୀଳମଣି ଡାକା ପଦ।
କୃଷ୍ଣ ନୀଳା ପଦ୍ମ ତୋଳା,
ଆରେ କୃଷ୍ଣ ନୀଳା ପଦ୍ମ ତୋଳା। ନୀଳାଦ୍ରି ବେଳେ ବସିଛି, ଆରେ କୁଞ୍ଜବନେ କଳା ନାଗ, ନୀଳାଦ୍ରି ବେଳେ ବସିଛି।
ତାର ଗଦ ହେଲା ସରଳ ବଣି ଗଦ।
ବାସ୍।
ତାର କୃଷ୍ଣ ନୀଳା ହେଲା କଣ ନା ପଦ୍ମ ତୋଳା ହେଲା କୃଷ୍ଣ ନୀଳା। ଏଇ ଗଦ ସର୍ପଟାକୁ ଜଣେ କେଳା ରଖିଛି। କେଳାଟି କିଏ? ତା ନାମକୁ କରି ଭେଳା ରଥ ଉଦ୍ୟନାଥ କେଳା।
ରଥ ଉଦ୍ୟନାଥ କେଳା, ରଥ ଉଦ୍ୟନାଥ କେଳା।
ଆଉ ଅଞ୍ଚଳେ ବୁଲାଏ ସେ ତ,
ଆରେ ଅଞ୍ଚଳେ ବୋଲାଏ ସେ ତ,
ପାଇବାକୁ ଭାତ।
ସେଣ୍ଟର ଖୋଲିଲା।
ଚରଣ କମଳ ଭ୍ରମରା ତୁଡ଼ି ଯାରେ।
କମଳ କମଳ ଚରଣ କମଳ ଭ୍ରମରା ତୋଡ଼େ।
କମଳ କମଳ ଚରଣ କମଳ ଭ୍ରମରା ତୋଡ଼େ ଯାରେ।
କମଳ କମଳ ଚରଣ କମଳ ଭ୍ରମରା ତୋଡ଼େ ଯାରେ।
କମଳ ସେବିତା କମଳ ପାୟରେ
ନିରନ୍ତରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ ଗୋଲ।
ଯେତେ ଖାଇବୁ ଠିପି ଖାଉନ ଠିପି।
ଅଧିକ ଖାଇଲେ ବନ୍ଧ ତଳକୁ ଚାଲେ ବାଜିଲାରେ ପୁଅ କଲିଙ୍ଗି ବେଲା ଆଉ ହଉ ନାହିଁ ହଲ ଚ।
ଜଗଦମ୍ବା, ଗୋଡ଼ ହାତ ଲମ୍ବା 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 ଲମ୍ବା।
ପାଖେ ବଡ ବା ଖାଇବୁ ଚୁଡ଼ା କଦମ୍ବା ବାଜା ବାଜିବ ଦମ୍ବା ଦମ୍ବା ରହଲ ରମ୍ବା ମୁଁ ତ ବଡ ବା।
ହରି ଭଜା ହରି।
ହରି ଖାଉଥିଲେ ତସଲା ଖେଜ।
ନାଇଁ ଦାଦାର ମୋବାଇଲ।
ସାରୁ ଶୁଖୁଆ ତରକାରୀ ରାନ୍ଧିବ, ତାକୁ ଯତ୍ନ କରି ଖାଇବ। ରାତ୍ରର ଅଧରେ ଝଡ଼ା ଫେରିବ ତମ ହାଣ୍ଡି ଶାଳେ। ଆଏ ପ୍ରଭୁ ନର ନାରୀ ପୋଛିବ ତାକୁ ପେପର ବିଣ୍ଡା କରି।
କାଇଁ ପାଳବିଣ୍ଡ କୁଆଡ଼େ ଗଲା?
ହଁ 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 ହଁ।
ବୋଲରେ ମନ ସେ ମନ ସେ ସତ୍ୟନାରାୟଣ ବର୍ଦ୍ଧନାରଥେ ନନ୍ଦିଗୋବାର ହରେ ହରେ ବୋଲା।
ଧୀରେ।
ମଙ୍ଗଳା ଶାରଦେବା ମଙ୍ଗଳା ବାଚଳେ ବ୍ରାହ୍ମଣୀ ଦେଇ ମା କାଳୀ କରାଳୀ କାଳିକା ଠାକୁରାଣୀ ମା ଅମ୍ବେ ଅମ୍ବା ଅମ୍ବାଳିକା ମା ବାଘବାସିନୀ କବିକଣ୍ଠ ବିଳାସିନୀ ମା ବୀଣାପାଣି ପ୍ରୀତି ବର୍ଦ୍ଧନାରଥେ ବୋଲରେ ମନ ହରେ ହରେ। ଏ ଉତ୍କଳର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆସ୍ଥାନ ଉପରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀମନ ସତ୍ୟନାରାୟଣ ଏ ଗ୍ରାମର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋର ପରିକଳ୍ପ ମାନଙ୍କର ମାତୃସ୍ଥାନୀୟ ଶ୍ୟାମମୟୀ କଲ୍ୟାଣମୟୀ ମା ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୁବକ ବନ୍ଧୁ ମାନଙ୍କର ଦାତାଙ୍କର ସର୍ବବିଘ୍ନ ବିନାଶ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯେଉଁ ସୁଶାନ୍ତ ପାଇ ହୁଏ ପାଲା ଅନୁଷ୍ଠାନ ମହିମାମୟ ଠାକୁର ତାର ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ବ୍ୟାଧି ମୋଚନ କରନ୍ତୁ।
ହଁ
ଚଲାପଥରେ କୃଷ୍ଣ ବୃତ୍ତି କରି ପ୍ରଭୁ ମହିମାମୟ ଠାକୁର ସୁଶାନ୍ତର ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଚଲାପଥରେ କୃଷ୍ଣ ବୃତ୍ତି କରନ୍ତୁ।
ହଁ।
ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସଙ୍ଗେ ସଙ୍ଗେ ଆଶାକୁ ସଫଳ କାମ କରି ସୁନା ପୁଅ ସୁଶାନ୍ତ ଗୋସାଇ ଅଷ୍ଟୋତ୍ତର ପରମାୟୁ ଦେଇଥାନ୍ତୁ। ହେ ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତି ବର୍ଦ୍ଧନାରଥି ବୋଲରେ ମନ ହରେ ହରେ। ସତ୍ୟନାରାୟଣ ଦେବ ହେ ଦୀନ ଜନେ ଅକିଞ୍ଚନେ ହରେ ଦୟା କର।
ମୋହନ ବଇଁଶୀ ବାଜିଲା ରେ। କୁଞ୍ଜ ବନେ ମୋହନ ବଇଁଶୀ ବାଜିଲା ରେ।
କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ।
ସତୀ ପତି ବ୍ରତ ଧୃତି,
ସତୀ ପତି ବ୍ରତ ଧୃତି ସାଜିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ।
ନାରୀ ପିଛେ ଧରଣୀ ଗାଏ ରତ୍ନ ନୀଳମଣି।
ଆରେ ଗାଏ ଧରଣୀ, ଗାଏ ରତ୍ନ ନୀଳମଣି।
ହୃଦୟ ସମ୍ପୁଟ ତାର,
ହୃଦୟ ସମ୍ପୁଟ ତାର
ବାଜିଲା ରେ।
କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଂଶୀ।
ସେ ଚରଣ ଦେବା ଦାସୀ ହେବା ପାଇଁ ହେବ ବାସୀ।